ଭକ୍ତ ଶୂନ୍ୟ ହୋଇଯାଇଛି ବଡଦାଣ୍ଡ। ବଡଦାଣ୍ଡରେ ଶୁଭୁନି ଭକ୍ତର କୋଳାହଳ। ଯେଉଁ ବଡଦାଣ୍ଡ ହେ କାଳିଆ ହେ ମଣିମା ଶବ୍ଦରେ ଫାଟି ପଡୁଥିଲା, ଆଜି ତାହା ସମ୍ପୂର୍ଣ୍ଣ ଖାଁ ଖାଁ। ସ୍ନାନବେଦୀରେ ବିରାଜିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ହେଲେ ବିନା ଭକ୍ତରେ ସୁନସାନ ହୋଇପଡ଼ିଛି ବଡଦାଣ୍ଡ। ଚଳିତ ବର୍ଷ ପ୍ରଥମ ଥର ପାଇଁ ବିନା ଭକ୍ତରେ ଚାଲିଛି କାଳିଆର ସ୍ନାନଯାତ୍ରା। ଚକା ନୟନକୁ ଆଖି ପୂରେଇ ଦର୍ଶନ କରିବାକୁ ଭକ୍ତର ମନ ବ୍ୟାକୁଳ ହୋଇଉଠୁଥିବା ବେଳେ ଭୂତାଣୁ ସାଜିଛି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଧକ। ପ୍ରତିବର୍ଷ ସ୍ନାନ ମଣ୍ଡପରେ ଭାବ ବିନୋଦିଆ କାଳିଆକୁ ଦେଖିବା ଲାଗି ଭକ୍ତଙ୍କ ସମାବେଶ ଛୁଟି ଆସିଥାଏ। ହେଲେ ଚଳିତ ବର୍ଷ ଚକା ନୟନକୁ ହୃଦୟ ଭରି ଉପଭୋଗ କରିବା ଭକ୍ତଙ୍କ ପାଇଁ ସତେ ଯେମିତି ସ୍ୱପ୍ନ ହୋଇଯାଇଛି। କେଇଟା ଦୂରରେ କାଳିଆ ଠାକୁରର ଚାଲିଛି ସ୍ନାନ ନୀତି, ହେଲେ ଶ୍ରୀକ୍ଷେତ୍ରବାସୀଙ୍କୁ ଘରେ ବାନ୍ଧି ରଖିଛି କରୋନା କଟକଣା। ଏହି କଥା ଭାବିଲା ବେଳକୁ ଛାତି କୋହରେ ଭରିଯାଉଛି।